ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ମାର୍କଣ୍ଡେୟ ପୁରାଣର ଉପାଖ୍ୟାନ। ପୂର୍ବ କାଳରେ ଥରେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଭୀଷଣ ଯୁଦ୍ଧ ଲାଗିଲା। ସେହି ଯୁଦ୍ଧ ସହସ୍ର ସହସ୍ର ବର୍ଷ ଧରି ଲାଗି ରହିଲା। ଜଣାପଡ଼ୁଥାଏ ଯେପରି ଏହି ଯୁଦ୍ଧର ଅନ୍ତ ହେବ ନାହିଁ। ଦେବତାମାନେ ଯେତେ ଯେତେ ଅସୁରଙ୍କୁ ମାରି ଦେଉଥାନ୍ତି, ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ସେମାନଙ୍କୁ ସଞ୍ଜୀବନୀ ବିଦ୍ୟା ବଳରେ ପୁନର୍ଜୀବିତ କରାଇ ଦେଉଥାନ୍ତି। ଶେଷକୁ ଦେବତାମାନେ ଅସୁରଙ୍କ ଦ୍ୱାରା ପରାଜିତ ହୋଇ ସ୍ୱର୍ଗପୁରରୁ ବିତାଡ଼ିତ ହୋଇ ଏଣେ ତେଣେ ଆଶ୍ରୟ ଲୋଡ଼ିଲେ। ଦେବତାମାନଙ୍କ ଦୁର୍ଗତି ଦେଖି ଦେବମାତା ଅଦିତି ଖୁବ୍ ଚିନ୍ତିତ ହୋଇପଡ଼ିଲେ। ଗୋଟିଏ ପୁତ୍ର ପ୍ରାପ୍ତି ପାଇଁ ସେ କଠୋର ତପସ୍ୟା ଆରମ୍ଭ କଲେ, ଯିଏକି ଅସୁରମାନଙ୍କ ଦାଉରୁ ଦେବତାମାନଙ୍କୁ ରକ୍ଷା କରିପାରିବ। ତାଙ୍କ କଠିନ ତପସ୍ୟା ଫଳବତୀ ହେଲା। ଦିନେ ଜଣେ ତେଜମୟ ପୁରୁଷ ତାଙ୍କ ସମ୍ମୁଖରେ ଆବିର୍ଭୂତ ହୋଇ କହିଲେ, "ମା, ମୁଁ ତୁମର ପୁତ୍ର ହୋଇ ଜନ୍ମ ହେବି ଓ ଦେବତାମାନଙ୍କ ଦୁର୍ଗତି ଦୂର କରି।" ଅଦିତି ଗର୍ଭଧାରଣ କାଳରେ ଗୋଟିଏ ସୁପୁତ୍ର ପ୍ରାପ୍ତି ପାଇଁ ନାନା ବ୍ରତ ଉପବାସ କରୁଥାନ୍ତି। କଶ୍ୟପ ଏହା ଦେଖି ଅଦିତିଙ୍କୁ କହିଲେ, "ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅ। ଅତ୍ୟଧିକ ଉପବାସ ବ୍ରତ ଆଦିରୁ କୁପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ।" ଅଦିତି କହିଲେ, "ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଜାଣେ ମୋ ଗର୍ଭରୁ ଏକ ତେଜସ୍ୱୀ ବାଳକ ଭୂମିଷ୍ଠ ହେବ।" ଯଥାକାଳରେ ଅଦିତିଙ୍କ ଗର୍ଭରୁ ଏକ ତେଜମୟ ପ୍ରଭାଯୁକ୍ତ ପୁତ୍ର ଜନ୍ମ ହେଲା। ମହର୍ଷି କଶ୍ୟପ ସେହି ପୁତ୍ରଟିର ନାମ ରଖିଲେ ମାର୍ତ୍ତଣ୍ଡ। ପୁଣି ମାତା ଅଦିତିଙ୍କ ଯୋଗୁଁ ସେ ପରିଚିତ ହେଲେ ଆଦିତ୍ୟ ନାମରେ ଏବଂ ପିତାଙ୍କ ନାମାନୁସାରେ ସେ ପରିଚିତ ହେଲେ କାଶ୍ୟପେୟ ବା କଶ୍ୟପ କୁମାର ବୋଲି। ଜନ୍ମ ହେବା କ୍ଷଣି ଅଦିତିଙ୍କ ପୁତ୍ର ଚାହିଁଦେଲାରୁ ତାଙ୍କ ପ୍ରଚଣ୍ଡ ତେଜରେ ଅସୁରମାନେ ଜଳି ପାଉଁଶ ହୋଇଗଲେ। ଦେବତାମାନେ ହର୍ଷଧ୍ୱନି କଲେ। ଅସୁରମାନଙ୍କ ଦ୍ୱାରା କବଳିତ ସ୍ୱର୍ଗପୁରକୁ ଦେବତାମାନେ ଫେରି ପାଇଲେ। ଅସୁରମାନେ ମାର୍ତ୍ତଣ୍ଡଙ୍କ ନୟନ ଜ୍ୱାଳାରେ ଭସ୍ମୀଭୂତ ହୋଇଥିବାରୁ ଦେବତାମାନେ ତାଙ୍କ ନାମ ରଖିଲେ ସୂର୍ଯ୍ୟ। ପ୍ରଚଣ୍ଡ ଶୌର୍ଯ୍ୟବାନ ସୂର୍ଯ୍ୟ ହେଲେ ଗ୍ରହ ଓ ନକ୍ଷତ୍ରମାନଙ୍କର ଅଧିପତି। ଦେବତାମାନେ ସୂର୍ଯ୍ୟଙ୍କୁ ଏକ ସପ୍ତାଶ୍ୱ ବାହନଯୁକ୍ତ ରଥ ପ୍ରଦାନ କଲେ। ତାଙ୍କ ସାରଥୀ ହେଲେ ଗରୁଡ଼ଙ୍କ ଭାଇ ଅରୁଣ। ସେଇ ସପ୍ତାଶ୍ୱ ବାହନ ରଥରେ ସୂର୍ଯ୍ୟ ବିଶ୍ୱ ପରିଭ୍ରମଣ କରିବାକୁ ଲାଗିଲେ। କାଳକ୍ରମେ ସୂର୍ଯ୍ୟଙ୍କର ବିବାହ ବିଶ୍ୱବିନ୍ଧାଣୀ ଭଗବାନ ବିଶ୍ୱକର୍ମାଙ୍କର ପୁତ୍ରୀ ସଂଜ୍ଞାଙ୍କ ସହ ହେଲା। ସଂଜ୍ଞାଙ୍କ ଗର୍ଭରୁ ଜନ୍ମ ହେଲେ ବୈବସ୍ୱତ ମନୁ, ଯିଏ ଏବେକା ମନ୍ୱନ୍ତର ଆଦିପୁରୁଷ। ପୁନଶ୍ଚ ସୂର୍ଯ୍ୟ ଓ ସଂଜ୍ଞାଙ୍କ ଔରସରୁ ଜନ୍ମ ହେଲେ ମୃତ୍ୟୁ ଦେବତା ଯମ ଓ ଯମୀ ବା ଯମୁନା ଦେବୀ। କିନ୍ତୁ ଗୋଟିଏ ସମସ୍ୟା କ୍ରମେ ଉପସ୍ଥିତ ହେଲା। ସଂଜ୍ଞା ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ଓ ଉତ୍ତାପକୁ ସହ୍ୟ କରିପାରିଲେ ନାହିଁ। ଆଦିତ୍ୟଙ୍କର ଅସହ୍ୟ ଉତ୍ତାପରେ ତାଙ୍କ ଦେହ କଳା ପଡ଼ିଗଲା। କୋଳବିଦ୍ୟା ପାରଙ୍ଗମ ସଂଜ୍ଞା ନିଜ ଦେହରୁ ଏକ ଛାୟାମୂର୍ତ୍ତି ସୃଷ୍ଟି କରି ତାକୁ ସଂଜ୍ଞା ବୋଲି ପରିଚୟ ଦେଇ ସୂର୍ଯ୍ୟଙ୍କ ସେବା କରିବା ପାଇଁ ନିର୍ଦ୍ଦେଶ ଦେଇ ନିଜ ପିତ୍ରାଳୟକୁ ଚାଲିଗଲେ। ସଂଜ୍ଞାଙ୍କ ରୂପରେ ସୂର୍ଯ୍ୟଙ୍କର ପତ୍ନୀ ହେଲେ ଛାୟା। ସୂର୍ଯ୍ୟ ସଂଜ୍ଞା ଓ ଛାୟାଙ୍କ ମଧ୍ୟରେ କୌଣସି ଅନ୍ତର ଜାଣିପାରିଲେ ନାହିଁ। କାଳକ୍ରମେ ଛାୟାଙ୍କ ଠାରୁ ଜନ୍ମ ହେଲେ ପୁତ୍ର ସାବର୍ଣ୍ଣୀ ମନୁ, ଶନି ଓ ଗୋଟିଏ ଝିଅ ତପତି। ସଂଜ୍ଞା ପିତ୍ରାଳୟରେ ଥାଆନ୍ତି। ପିତା ବିଶ୍ୱକର୍ମା ତାଙ୍କୁ ବାରମ୍ବାର ସୂର୍ଯ୍ୟଙ୍କ ନିକଟକୁ ଫେରିଯାଅ କହିବାରୁ ସେ ପିତୃଗୃହ ପରିତ୍ୟାଗ କରି ଏକ ଘୋଡ଼ି ରୂପରେ ଯାଇ ଉତ୍ତର କୁରୁ ଦେଶରେ ଗୁପ୍ତ ହୋଇ ରହି ନାରାୟଣ।
ଘୋଡ଼ି ରୂପରେ ରହି।
ଜୟ ଜଗନ୍ନାଥ। ନମୋ ଲକ୍ଷ୍ମୀ ନାରାୟଣ ବୈକୁଣ୍ଠବାସୀ, ବିକୁଣ୍ଠ ଚିତରେ ବୈକୁଣ୍ଠରେ ଅଛ ବସି। ହାତ ଯୋଡ଼ି ବିନତା ନନ୍ଦନ ଆଗେ ଉଭା, ଲକ୍ଷ୍ମୀ ନାରାୟଣ ମୂର୍ତ୍ତି ଉପମା କି ଦେବା। ଫଣା ବିସ୍ତାରି ଅଛନ୍ତି ନାଗଶେଷ ଦେବ, ତ୍ରେତୟା ଲକ୍ଷ୍ମଣ ଦ୍ୱାପରେ ବଳଦେବ। ପାଦ ଚାପୁଛନ୍ତି ମାତା ଲକ୍ଷ୍ମୀ ଠାକୁରାଣୀ, ଜଗତେ କାହିଁ ଅଛନ୍ତି ତାପରି ଘରଣୀ। ସାଗର ମନ୍ଥନେ ମାତା ଜନମ ଲଭିଲେ, ଶ୍ରୀହରିଙ୍କ କୋଳମଣ୍ଡି ଜଗତ ମୋହିଲେ। ରତ୍ନାକର ରାଜ ମା ବହୁରତ୍ନେ ଭୂଷା, ବନ୍ଦନା କରୁଛନ୍ତି ମାତ କାଳ ଏହି ଉଷା। ପଦ୍ମପୁଷ୍ପେ ବାସ ମାତ ମା ପଦ୍ମାଳୟା, ବାସ ମାତ ମା ପଦ୍ମାଳୟା, ଦୀନ ଦୁଃଖୀ ଜନେ ସଦା ରଖୁଥିବେ ଦୟା। ବନ୍ଦନା କରୁଅଛି ମା କାଳ ଏହି ଉଷା, ପଦ୍ମପୁଷ୍ପେ ବାସ ମାତ ମା ପଦ୍ମାଳୟା, ଦୀନ ଦୁଃଖୀ ଜନେ ସଦା ରଖୁଥିବୁ ଦୟା। ହରପ୍ରିୟା କର ଦୟା ମା କମଳିନୀ।
ପଦ୍ମପୟରେ ଆଶ୍ରୟ ଜଗତର ପ୍ରାଣୀ, ଅନ୍ନପୂର୍ଣ୍ଣା ଲୋକମାତା ଜଗତ ଜନନୀ, ପଦ୍ମାକ୍ଷୀରାକ୍ଷିତନୟା ରମା ନାରାୟଣୀ। ଶ୍ରୀପୀଠେ ସୁରପୂଜିତେ ଶ୍ରୀମନ୍ଦିରେ ବିଜେ, ଲକ୍ଷ୍ମୀନାରାୟଣ ପାଦ ପଙ୍କଜେ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।